ଦେଖ ସାଙ୍ଗମାନେ, ସକାଳୁ ସକାଳୁ ରୁଟି ଭଜା ଟିକେ ଖାଇଲୁ। ରୂପା କହିଲା, ନାଇଁ, ଆଇଁଷ ନ ଖାଇଲେ ହେବନି, ଅଣ୍ଡା ଟିକେ ଖାଇବି। ଆଇଁଷ ବାରି ନା।
ମାଛ ଖାଇଦେଲି।
ମାଛ ବି ଖାଇଦେଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ସେପଟେ ଥିଲା ଫୋନ୍, ଏପଟେ ଖାଉଥିଲି, ଚାର୍ଜ ବସିଥିଲା ଫୋନ୍, ଚାର୍ଜ ନଥିଲା। ମାଛ ଖାଇଲା ଗୋଟାଏ, କଣ୍ଟା ଥୋଇ ପକେଇ ଦେଇଛି, ଖାଇକି ମୁଣ୍ଡ ଚୋବେଇ ପକେଇ ଦେଇଛି।
ଖାଇନୁ?
ହୁଁ, ମୁଁ ଖଣ୍ଡ ଉପର ଶିରା ଛଡ଼େଇ ଖାଇଛି ଖାଲି ଆଉ। ଯୋଉ ଭଳିଆ ମୁଣ୍ଡ ଫୁଣ୍ଡ ଏମିତି ହାଡ଼ କଟା କରିଦେଇଛି। ଏବେ ଆମ ମା ଉଠିଲେ, ଶୋଇ ଶୋଇକିନି ମା। ବାଇଗଣ ଭଜା କାଲି ହେଇଥିଲା, ଖରାପ ହେଇଯାଇଛି, ଫ୍ରିଜରେ ରଖିନଥିଲା ମା। ଅଣ୍ଡାଟା ବଢ଼ିଆ ଲାଗୁଛି, ଏମିତି ଭଲ ଲାଗେ ଖାଇବାକୁ। ସେମିତି ମୁଁ ଯେମିତି କରିଥିଲି ବଢ଼ିଆ ଲାଗୁଛି।
ମୁଁ ବି ହାତ କରିବି।
ଚାଲ ଖାଇବି, ଦୋକାନ ଯିବା।
ନାଲି ପୋଳା ଫ୍ରାଏ ହେଇଛି। ଦିଦି ହେରିକା ତାଙ୍କ ପଖାଳ ଖାଇବେ। ସୁନ୍ଦର ଟେଷ୍ଟ ବି ବହୁତ ଭଲ ଥିଲା। ମୁଁ ଖାଇସାରିଲିଣି ଆଗୁଆ। ଏଟା ବଡ଼ ମାଛଟା, ରୋହି ମାଛ। ଭାଜି ହେଇଛି। ଅଣ୍ଡା ଭାଙ୍ଗିକି ରଖିଛି, ଆମଲେଟ୍ କରି ଖାଇବ ବୋଲି।
ଆମେ ଓଦା ହେଇକି ଆଇଲୁ, ତମ ସେଟା ଚିନ୍ତା ତକ ନାହିଁ ତ ଦେଖୁଛି। କିତା ବର୍ଷା ହେଉଛି, ଆମେ ଓଦା ଓଦା ହେଇକି ଆଇଲୁ ଘରକୁ, ଛୋଟ ଛୋଟ ଓଦା ବର୍ଷା। ଘରେ ପହଞ୍ଚୁ ପହଞ୍ଚୁ ଗାଧି ପକେଇଲା।
ଗୋଟିକି ଗାଧି।
ଗାଜି ପକଉଛି ପାଣି, ଡଙ୍ଗା ଭଳିଆ ଭାସିବନି ଗାର। ହୁଁ, ଗୋଡ଼ ବାଜିବ, କଟିଯିବ ଗୋଡ଼ ଭିତରେ। ବର୍ଷା।
ଭଲ ତରକାରୀ ଦିଦି ଖାଇନୁ? ଆଉ କ'ଣ କରୁଛୁ ତୁ ବସିକି?
ବସି ଆଳୁ ଚୋପା ଛଡ଼ଉଥିଲୁ, ଛୁଆଙ୍କ କରୁଥିଲେ।
ହଉନି ଆଉ।
ଦେହ ଭଲ ନାହିଁ।
କାର?
ଧାଁ ଧାଁ କା ଦେହ ବ୍ୟାକ୍ ପେନ୍।
ନା, ମେଡ଼ିସିନ ଖାଇ ଡକ୍ଟର ଦେଖେଇକି।
ହଁ, କ'ଣ ଯିଏ ପଚାରୁଛି ତମେ ଯିବ।
କିଏ କହୁଛି?
ଶାନ୍ତି ଆଇ ପଚାରିଲେ ଶାନ୍ତି ମା ସେ।
ଇଚ୍ଛା ନାହିଁ? ସତ କଥା, କାଇଁ ଖାଇବୁନୁ? ସତ କହ।
ପଖାଳ ଖାଇଯିବ, ଖାଇବନି।
ଦିଟା। ଆଉ କ'ଣ ରହସ୍ୟ ଅଛି?
ଏଇ ଲୋ।
ଖାଇଦେ, ଖାଇଦେ, ହବ। କ'ଣ ହବ? ତୋର ଆଉ ଲାଗିବ? ତୋ ଦେହ ଭଲ ନାହିଁ, ଅଳ୍ପ ଭାତ ଖାଉଛୁ।
ଏକ୍ସାଇଟମେଣ୍ଟ ନାହିଁ ଆଉ ଖାଇବାରେ।
କାଇଁ?
ଦେହ ଭଲ ନାହିଁ ନା।
ଖାଲି ପେଟ ମେଡ଼ିସିନ ଖାଇଲୁ?
102 ଡାକିଦଉ, 102, 102।
ଖାଲି ପେଟ ମେଡ଼ିସିନ ଖାଇଛୁ ନା ନାଇଁ? ଖାଇଛୁ ନା?
102 ଡାକେ।
102। ଏ ଏଇଠି ପା ତା ସାଙ୍ଗ ଅଛି, ତା ବଡ଼ ଭଉଣୀ ସାଙ୍ଗ ଡକ୍ଟର, ତା ସାଙ୍ଗ ହେଉଛି ନର୍ସ, ସିଏ ଦେଖି ପକେଇବ, ଇଞ୍ଜେକ୍ସନ୍ ଫୋଡ଼ି ପକେଇବ।
ଦିଦିଙ୍କ
ଖାଲି ପେଟ ମେଡ଼ିସିନ ଖାଇଛୁ ନା ଖାଇନୁ? ଖାଇଛୁ?
ଅଛି।
କୋଉଠି?
ଅନୁଗୁଳରେ।
ସେଇଠିକି ନେଇଯିବା, କ'ଣ ଅଛି?
ଦିଦିଙ୍କ ସାଙ୍ଗ।
ଟିକେଟ୍ କ'ଣ ଦରକାର?
ମେନ୍ ଡକ୍ଟର ଏଠି ବଦିଙ୍କ ସାଙ୍ଗ।
ସିଏ ହଁ, ସବୁ ଡକ୍ଟର ପୁରା।
ଡକ୍ଟର।
ଚୁଟିଠୁ ନଖ ପର୍ଯ୍ୟନ୍ତ ସବୁ ଡକ୍ଟର ସିଏ।
ଚାରିବି ଦେଖ।
ହଁ।
MBBS।
ହଁ, ସେଇଆକୁ କରୁଛି ଏଇଟା ଡାକ୍ତର ସିଏ। ଗାଁକୁ ଗଲେ ସମସ୍ତେ କହିବେ, ହେଇ ମ୍ୟାଡ଼ାମ ଆଇଲେ, ନର୍ସ ଆଇଲେ, ଡାକ୍ତର ଆଇଲେ, ଏମିତି କହିବେ।
ଡାକ୍ତର? ହଁ।
ଏଇ ଝିଅ ମ 19 ବର୍ଷର ଝିଅ।
ଓହୋ।
ବାଇଗଣ ଦେଖିନି କି?
ଭାଇ ବି ଡକ୍ଟର ହବ।
ଆଦିବାସୀ ଝିଅ। ତାଙ୍କର ପୁଣି ନାଇଁ ଜଙ୍ଗଲ ଭିତରେ
ସିଏ ହବ ଲୋ, ହବ ଲୋ, ଆଲବମ୍ କୁଇନ୍ ନା ବେନି? ଡାକ୍ତରାଣୀ ହେବିନି ମୁଁ କହୁନୁ, ମାଷ୍ଟରାଣୀ ହେବିନି। କହ।
କହିଲା ମୋର ପଇସାର
ସେ ବା ସଜବାଜ ହଉଛି, ଆଲବମ୍ କୁଇନ୍ ହବ। ଦେଖା ତା ମୁହଁଟା ଦେଖା ଭଲରେ।
ଝିଅ କହିଲା ମୋ ପଇସାର ଏତେ ମତଲବ ନାହିଁ ମୁଁ।
ଆଲବମ୍ କୁଇନ୍ ହବ। ପାଠ ଛାଡ଼ି ସେ ଫେସନ କରୁଛି।
ତୁ କ'ଣ ଅପାର ପିଏ?
ହଁ, ସିଏ
କହିଲା ମୁଁ ତ ସେଇ ଗରିବ ଶ୍ରେଣୀରେ ବଢିକିରି ଆଇଛି, ମୁଁ ସେଇ ଇଏ ଜାଣିଛି, ଗରିବ ଲୋକଙ୍କଠୁ ପଇସା ନେବିନି,
PM?
ଡାଇରେକ୍ଟ ପିଏମ୍।
ମୁଁ ଲୋକଙ୍କର ସେବା କରିବି।
ଓହୋ।
ହେଲା ଛୁଆଟି ମତେ ଡାଇରେକ୍ଟ ପିଏମ୍ ହେବି।
କହିଲି ଖାଲି ବାସା।
ତା ପାଠ ଛାଡ଼ିଦେ। ଯେ ପାଠ ଛାଡ଼ିବ ସେ ପିଏମ୍ ହବ।
ଚା ବିକିବି।
ଯେ ପାଠ ଛାଡ଼ିବ ସେ ପିଏମ୍ ହବ।
ଚା ବିକିକିନା ପିଏମ୍ ହେଇଗଲା ବାବା।
ତୁ ହଉନୁ, ପାଠ ପଢ, ମନ ଦେଇକି ପାଠ ପଢ, ଚାକିରି କରିବୁ।
ସକ୍ସ ପଇଲେ ମୁଁ ଖାଏ।
କଡ଼ା।
ସକ୍ସ, ସକ୍ସ।
ସକ୍ସ।
ଥାଳି ଆଣ।
ସକ୍ସ କୋଉଠି ଆଣିବି? ଏଟା ଚା। ରେଡ୍ ଚିଲି ସକ୍ସ ଏଇଠି ଅଛି ବା।
ହଁ, ଯା ଆଣୁଛି ଆଣ।
ମୁଁ ରାଗ ସକ୍ସ। ଏଟା କି ବିସ୍କୁଟ?
ସକ୍ସ ପକେଇ ବଢ଼ିଆ ଲାଗିବ, ପୁରା ପେଟିସ୍ ଭଳିଆ ଲାଗିବ।
ପେଟିସ୍ ବଢ଼ିଆ ଲାଗୁଛି।
ଟେଷ୍ଟି।
ଖାଇ ଟିକେ, କେମିତି ଖାଉଛୁ ସକ୍ସ ପକେଇକିନା?
କେମିତି ଖାଇବା?
ବଢ଼ିଆ ଲାଗୁଛି। ମୁଁ ଖାଇବିନି, ତୁ ଖା। ସେପଟେ ଯା ଥରେ ଖିଆ ହେଲା ଚିକେନ କୋଉ ଯାଏଁ ଗଲାଣି। ମସଲା କଷା ହଉଛି।
ତୁ କାଟେ।
ଆଳୁ। Chicken ready. ଭାଇ ନିଅ। ୱାଓ, ବଢ଼ିଆ ଚିକେନ। କଣ ଖାଉଛୁ?
ପେଟିସ୍।
ପେଟିସ୍। ପେଟିସ୍ ସହିତ ସେଟା କ'ଣଟା? Red chilli. ହୁଁ, ବଢ଼ିଆ ଖାଉଛୁ। ଆଉ ବଢ଼ିଆ ଖାଉଛ। ରେଡ୍ ଚିଲି ପୁରା ଦାବି ଦେଉଛୁ, ରାଗ ଲାଗିବ। ଚଲ ଦେଖିବା ଚିକେନ ଯାଇଛି କୋଉ ଯାଏଁ। ଚલો, ଏଠି ମସଲା କଷା ହେଇଛି, ଚିକେନ ଅଛି ଏପଟେ, ଆଳୁ ଫାଳୁ ସେଠି ଧୁଆ ହେଇଗଲାଣି। ଚିକେନ କଷା ରେଡି।
ରେଡି କୋଉଠୁ ହେଲା? ପକେଇଦେବି।
Chicken ready. Leg piece ବି ହେଇଛି।
ତୁ ତ କତା ପିସ୍ ଖାଇବା ଲୋକ, ତୁ ଲେଗ ପିସ୍ କାହିଁ ଯାଉଛୁ?
ପଚାରିଦେଲି ନା ଆଉ।
ଚିନୁଆଣ୍ଡି ପିସ୍ ଚିନୁଆଣ୍ଡି ନହେଲା ଏଇଟା ଗଲା।
କୋଉଟା?
ରାତିରେ ଖାଇବା କଣ ଚାଲ ଦେଖିବା। Tasty tasty chicken.
ହଁ, କବର ମାରିଲେ
ଆଲୋ ଆଲୋ ଭାଇ, ଆଉ କହିଲି ଲୁଣ ଟଙ୍କା ନେଇକି ଆସିବୁ, ଆଇଲାନି ନେଇକିନି ସେପଟେ।
ଲୁଣ ନେଇକି ଆ।
ଲଙ୍କା।
ଦେଖ ମାମା।
ଲଙ୍କେଶ୍ୱରୀ ଯା, ଶୁଣୁ, ନେଇ ଲୁଣଟା।
ମାଲୋ, କଙ୍କଡ଼ା ଦରେ।
ରିମା ପଠେଇଦେଲା।
ହୁଁ, ପଠେଇଦେଲା ବା।
କାଇଁ, ମୁଁ ଦେଖିନି ତ ହ୍ୱାଟ୍ସଆପ୍ରେ।
ସେ ପଠେଇକି ଥୋଇଛି ମା, ଗରମ କରିଦେବୁ, ଏଥରଟା ହେଇଛି ନା, ଥଣ୍ଡା ହେଇଯିବ। ଆଉ ଟିକେ ଗରମ କରିଦେବୁ ଲଙ୍କାଟା।
ଆବା ଆବା।
ହଁ, ହଉଛି।
ଆଇ, ମତେ ଏତେ ଚିକେନ କଣ ଦେଇଛୁ? ମୁଁ ଏଥର ଖାଇପାରିବି?
ପାରିବ ପାରିବ। ପକୋଡ଼ା ଉଡ଼େଇବୁ 8-10 ପିସ୍ କିନ୍ତୁ।
ପକୋଡ଼ା 20 ପିସ୍ ଦେଲେ ବାଡ଼େଇବି।
ହେଇଲୋ।
ସେ କଣ ତରକାରୀ ହେଇଯିବ, କଷା ଭଳିଆ ହେଇଛି, ମସଲା ଲାଗିଛି।
ଅରୁଆ ଭାତ।
ପଖାଳ ଦେଇଥାନ୍ତୁ।
ଅରୁଆ ଭାତକୁ ଆମ ଚିକେନ କଷା ଜମିଲା ଖେଳ ଲାଗିଲା।
ପଖାଳ ଖାଇବ? ପଖାଳ ଖାଇଥାନ୍ତୁ। ଖାଉନୁ, ଭାତଟା ଟିକେ ଖାଇବ। ନାଇଁ।
ଅପା ଅପା, ତମେ କଣ ଖାଉଛ?
ଖାଉନୁ।
Chicken leg piece.
କି ସ୍ୱାଦ!
ଆଉ
ସ୍ୱାଦ ଲାଗୁଛି।
ସ୍ୱାଦ ଲାଗିଲା? ସେ ଖାଇବା ତତେ ସ୍ୱାଦ ଲାଗିଲା?
ଏ ଯୋଉ ମଉସା କୁହେ।
ସେ ଖାଇବା ତତେ ସ୍ୱାଦ ଲାଗିଲା?
ସ୍ୱାଦ ଲାଗୁଛି।
ଝୋଳ ଉପରେ ତୁ କଥା ଖାଉ।
ପିଲାମାନେ, ମୁଁ ହାଟକୁ ଯାଉଛି। ପିଲାମାନେ, ମୁଁ ହାଟରୁ ଆସିଲି।
ହଉ, ଆଇଲ ତ।
ପରିବା ବାଇଗଣ କିଣିଲି।
ତୁ ବୁଢ଼ା ହେଲେ ସେଭଳି ଦେଖାଯିବ। ଆଉ କଣ ନୁହଁ?
ତାଙ୍କ ଡାକ ମାଉସା, ତୁ ଡାକ ମାଉସା ଭଳିଆ ଦେଖାଯିବୁ।
ଡାକ ମସଲା ନା, ସେଇଆ ସେ ଡାକ। ପିଲାମାନେ, ମୁଁ ହାଟକୁ ଯାଉଛି।
ହଁ, ଡାକ ମାଉସା।
ପିଲାମାନେ, ମୁଁ ସାଇକେଲଟା ବାହାର କଲି। ପିଲାମାନେ, ମୁଁ ସାଇକେଲ ଉପରେ ବସିଲି, ପେଡାଲ ମାଇଲି, ମାରି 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 ପଛେ ନାଳ ମଧ୍ୟ ପଳେଇଲି, କିନ୍ତୁ ଚିକେନ ପାଇଲି।
ଖାବେ କେତେ ହଉଛି।